ବିଶ୍ୱରେ ଆମେ ଯାହା କିଛି ଦେଖୁଛୁ, ତାକୁ ମୋଟାମୋଟି ଭାବେ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ସଜୀବ ଓ ନିର୍ଜୀବ। ସଜୀବମାନେ ପୁଣି ଦୁଇଟି ଶ୍ରେଣୀରେ ବିଭକ୍ତ, ପ୍ରାଣୀ ଏବଂ ଉଦ୍ଭିଦ। ମଣିଷ ସେହି ପ୍ରାଣୀ ବିଭାଗର ଗୋଟିଏ ଅଂଶ। ଯେକୌଣସି ସଜୀବର ଅସ୍ତିତ୍ୱ କାଳରେ ଜୀବନ ଧାରଣ ପାଇଁ ଯେଉଁ କେତୋଟି ମୌଳିକ ଆବଶ୍ୟକତା ରହିଛି, ସେଥିରୁ ପ୍ରମୁଖ ହେଲା ଖାଦ୍ୟ। ଜୀବଜଗତର ସମସ୍ତ ଜୀବଙ୍କ ପରି ମଣିଷର ମଧ୍ୟ ପ୍ରଥମ ଚିନ୍ତା ହେଲା କ୍ଷୁଧା ନିବାରଣ। ଏଥିପାଇଁ ସେ ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ଜଗତ ଉପରେ ନିର୍ଭର କରିଆସିଛି। କୃଷି ଓ ପଶୁପାଳନ ଆଦିମ କାଳରୁ ତାର ପେସା ହୋଇଯାଇଛି। କିନ୍ତୁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଚାଷ ଉପଯୋଗୀ ଜମିର ପରିମାଣ ହ୍ରାସ ଓ ପୁଷ୍ଟିସାରର ଆବଶ୍ୟକତା ଧୀରେ ଧୀରେ ଏକ ଆହ୍ୱାନ ହୋଇ ଛିଡ଼ା ହୋଇଛି।
ଗୋଟିଏ ପରିସଂଖ୍ୟାନରୁ ଜଣାପଡ଼େ ଯେ 1950 ମସିହାରେ ଆମ ଦେଶର ଜନସଂଖ୍ୟା 34 କୋଟି ରହିଥିବା ବେଳେ ମୋଟ ଶସ୍ୟ ଉତ୍ପାଦନ ଥିଲା 4 କୋଟି 10 ଲକ୍ଷ ମେଟ୍ରିକ୍ ଟନ୍, ଅର୍ଥାତ୍ ମୁଣ୍ଡପିଛା ବାର୍ଷିକ ହାରାହାରି 0.12 ଟନ୍ ବା ପ୍ରାୟ 108 କିଲୋଗ୍ରାମ। ଜନସଂଖ୍ୟା ବୃଦ୍ଧି ପାଇ ଚାଲିଲା, କିନ୍ତୁ ତଦନୁଯାୟୀ ପୁଷ୍ଟିସାର ଓ ସ୍ନେହସାରର ଉତ୍ପାଦନ ଆଶାନୁରୂପ ବୃଦ୍ଧି ହୋଇନାହିଁ। ଏକ ଆକଳନ ଅନୁଯାୟୀ ଏହି କ୍ରମରେ 2050 ମସିହା ବେଳକୁ ଆମ ଦେଶର ଜନସଂଖ୍ୟା ପ୍ରାୟ 164 କୋଟି ହୋଇସାରିଥିବ। ଅଥଚ ଖାଦ୍ୟଶସ୍ୟ, ପୁଷ୍ଟିସାର ଓ ସ୍ନେହସାରର ଆବଶ୍ୟକତା ସେତେବେଳେ ଆମ ପାଇଁ ଏକ ଗୁରୁତର ଆହ୍ୱାନ ସୃଷ୍ଟି କରିବ। ବୈଜ୍ଞାନିକଗଣ ଏବଂ ଶିଳ୍ପ ସଂସ୍ଥାମାନେ ଏହାର ସମାଧାନ ପାଇଁ ଆଗଭର ହୋଇଥିବା ବେଳେ ପଶୁପତି ଆଗ୍ରୋଭେଟ୍ ମଧ୍ୟ ଏହାକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଛି। ଏହାର ସମାଧାନ ପନ୍ଥା ଖୋଜି ବାହାର କରିବା ପାଇଁ ଉଦ୍ୟମରତ ସଂସ୍ଥାମାନଙ୍କ ମଧ୍ୟରେ ଏକ ଅଗ୍ରଣୀ ସଂସ୍ଥା ଭାବେ ଉଭା ହୋଇଛି ପଶୁପତି ଆଗ୍ରୋଭେଟ୍। ଭବିଷ୍ୟତର ଏହି ଖାଦ୍ୟ ସଙ୍କଟର ଏବେଠାରୁ ଆକଳନ କରିପାରିଛନ୍ତି ଦୂରଦୃଷ୍ଟି ସମ୍ପନ୍ନ ପଶୁପତି ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ପ୍ରକାଶ ରାଉତ।
ଲ୍ୟାଣ୍ଡର ପରିମାଣ ସୀମିତ, କିନ୍ତୁ ପ୍ରତିବର୍ଷ ଯଦି ଦେଖନ୍ତି, ପ୍ରତିବର୍ଷ ପୃଥିବୀରେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଲ୍ୟାଣ୍ଡ ସୀମିତ ହେଇ ଚାଲିଛି। ଏଇ ବିଶାଳ ଜନସଂଖ୍ୟାକୁ ଖାଦ୍ୟ ଏବଂ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖୋଇବା ଏକ ଚ୍ୟାଲେଞ୍ଜ ରୂପରେ ଉଭା ହେଇ ଛିଡ଼ା ହୋଇଛି। ଏଇ ଚ୍ୟାଲେଞ୍ଜ ପୂରଣ କରିବା ପାଇଁ ଦେଶ ଦେଶ ବାହାରେ ବିଭିନ୍ନ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ସେମାନଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ସେମାନେ ସେମାନଙ୍କର ଓନ୍ R&D, ଯାହାକୁ ରିସର୍ଚ୍ଚ କୁହାଯାଏ, କରିଚାଲିଛନ୍ତି, କେମିତି କମ୍ ଫିଡ୍ ଖାଇ ଅଧିକା ମାଂସ ମିଳିବ। ଯେମିତିକି ଆଜି କୁକୁଡ଼ାରେ 1.5 କେଜି ଫିଡ୍ ଖାଇଲେ କୁକୁଡ଼ା ମାଂସ 1 କେଜି ହେଉଛି। ମାଛରେ 1 କିଲୋ 100 ଗ୍ରାମ ଦାନା ଖାଇଲେ ମାଛ 1 କିଲୋ ହେଉଛି। ଚୁଙ୍ଗୁଡ଼ିରେ 900 ଗ୍ରାମରୁ 1 କିଲୋ ଭିତରେ ଦାନା ଖାଇଲେ ଚୁଙ୍ଗୁଡ଼ି 1 କିଲୋ ହେଉଛି। ଆମର ବିଦେଶରେ ରାବିଟ୍ ବି କଲ୍ଟିଭେସନ୍ ହେଉଛି, ଯାହାକି ଇଣ୍ଡିଆରେ ଏତେ ଆଦୃତ ନୁହେଁ। ଆମର ଏଠି ସ୍ପେଶାଲି ଲୋକମାନେ କନଜମ୍ପସନ୍ ମ୍ୟାକ୍ସିମମ୍ କରନ୍ତି କୁକୁଡ଼ା ମାଂସ, ଛେଳି ମାଂସ, ମାଛ, ଅଣ୍ଡା ଏବଂ ଚୁଙ୍ଗୁଡ଼ି। ଏଇସବୁ ଯେଉଁ ଚାଷ ଚାଷୀମାନେ କରୁଛନ୍ତି, ଏଥିରେ ଡାଇରେକ୍ଟଲି କୁକୁଡ଼ା ଚାଷରେ ଭାରତବର୍ଷରେ 8-10 ଲକ୍ଷ ଏଣ୍ଟରପ୍ରିନର ଇନଭଲ୍ଭ ଅଛନ୍ତି ଏବଂ ଇନଡାଇରେକ୍ଟଲି ଲକ୍ଷ ଲକ୍ଷ ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ମାଛ ଚାଷ ସେହିପରି, ଚୁଙ୍ଗୁଡ଼ି ଚାଷ ସେହିପରି। ଏ ଏକ ବିରାଟ ଇଣ୍ଡଷ୍ଟ୍ରି। ଆର ଜିଡିପି ଗ୍ରୋଥ କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା ଦେଶ ପାଇଁ। ଆମ ଦେଶର ଯେଉଁ ଇନକମ୍ ହେଉଛି, ଜିଡିପି ଇନକମ୍ ହେଉଛି, ତାର 3% କଣ୍ଟ୍ରିବ୍ୟୁସନ୍ ଏଇ ସୋର୍ସରୁ ଆସିଥାଏ। ଏହା ସହିତ ଏହା ଚିପେଷ୍ଟ ପ୍ରୋଟିନ୍ ଜନସମାଜକୁ ମଧ୍ୟ ଯୋଗାଇଥାଏ। ଏକରେ ଲ୍ୟାଣ୍ଡ କମିଯାଉଛି, ପ୍ରୋଟିନ୍ କନଜମ୍ପସନ୍ ବଢ଼ୁଛି।
ୟିଲ୍ଡ ଅଧିକା ଦରକାର, ତା ମାନେ କମ୍ ଖାଇ ଅଧିକା ମାଂସରେ ପରିଣତ ହେବା ଦରକାର। ସେଥିପାଇଁ ପଶୁପତି ବି ତାର R&D ଚାଲୁ ରଖିଛି, ଯେଉଁଥିରେ କି ଆମେ ଆଜି ଓଡ଼ିଶାରେ ନମ୍ବର 1 ଅଛୁ, ପୂର୍ବ ଭାରତରେ ବି ଆମେ ନମ୍ବର 1ରେ ଅଛୁ। ଆମେ ଆ ଉପରେ ଆମର ଟେକ୍ନିକାଲ ଷ୍ଟାଫ୍ ଏବଂ ଟେକ୍ନିକାଲ ଷ୍ଟାଫକୁ ସପୋର୍ଟ କରିବା ପାଇଁ ସୋଫିଷ୍ଟିକେଟେଡ୍ ଲାବ୍ ଇନଷ୍ଟଲ୍ କରିଛୁ, ଯେଉଁଥିରେ କି ଚାଷୀମାନେ ତାଙ୍କ ପ୍ରଡକ୍ଟ ବିକ୍ରି କରୁଛନ୍ତି ଇକୋନୋମିକାଲ ରେଟ୍ରେ, ଆଜି କମ୍ପିଟେଟିଭ୍ ପ୍ରାଇସ୍ରେ ବିକ୍ରି କରୁଛନ୍ତି। ତେଣୁ ସେମାନେ ଯଦି ଇକୋନୋମି ମାନେ କମ୍ ଖର୍ଚ୍ଚରେ ପ୍ରଡକ୍ସନ୍ କରିପାରିବେ, ତାହେଲେ ସେମାନଙ୍କ ଚାଷ ବଢ଼ିବ। ପଶୁପତି ସେଥିରେ ଚେଷ୍ଟା ଚଲାଇଛି ଏବଂ ସେଥିରେ ସଫଳ ବି ହେଇଛି। ପୂର୍ବ ଭାରତରେ ନାଁ କରିଛି, ଭାରତବର୍ଷରେ ବି ନାଁ କରିଛି। ଆମେ ଏଇ ଯାତ୍ରା ପଥରେ ଆମକୁ ବହୁତ କିଛି କରିବାର ଅଛି। ଏ ଯାତ୍ରା ପାଇଁ ପୁରା ପଶୁପତି ଫ୍ୟାମିଲିର ସମସ୍ତ ଷ୍ଟାଫ୍ ସମସ୍ତେ ଡେଡିକେଟଲି କାମ କରୁଛନ୍ତି। ମୁଁ ଆଶା କରେ ଏହା ଆମର ଷ୍ଟାଫ୍ମାନଙ୍କୁ ସୁଫଳ ଦେବା ସହିତ ସମସ୍ତ ଜନସମାଜକୁ ମଧ୍ୟ ସାହାଯ୍ୟ କରିବ। ନମସ୍କାର।
2024 ମସିହା ସୁଦ୍ଧା ଚାଷୀମାନଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ଆମ ସରକାର ଆହ୍ୱାନ ଦେଇଛନ୍ତି। ତେଣୁ ନ୍ୟୁନତମ ପଶୁ ଖାଦ୍ୟରେ କିଭଳି ଅଧିକରୁ ଅଧିକ ମାଂସ ଓ କ୍ଷୀରର ଉତ୍ପାଦନ କରାଯାଇପାରିବ, ତାହା ହିଁ ପଶୁପତି ଆଗ୍ରୋଭେଟ୍ର ମୂଳ ଲକ୍ଷ୍ୟ। ପଶୁପତିର ସମସ୍ତ ଉତ୍ପାଦନ ଏହି ଚିନ୍ତାଧାରାରେ ପ୍ରେରିତ, କାରଣ ଏଥିରେ ଯଥେଷ୍ଟ ମାତ୍ରାରେ ଶ୍ୱେତସାର ସହିତ ଉଚିତ ପରିମାଣର ଫ୍ୟାଟ୍, ପ୍ରୋଟିନ୍ ଆଦି ରହିଛି। ପ୍ରସ୍ତୁତି ସମୟରେ ଏଥିରେ ଭିଟାମିନ୍, ଖଣିଜ ଲବଣ ଏବଂ ଆବଶ୍ୟକ ପରିମାଣର ଅତିରିକ୍ତ ଖାଦ୍ୟସାର ପକାଇ ଏହାକୁ ଆହୁରି ଉପାଦେୟ କରାଯାଉଛି। ଉତ୍ତମ ପ୍ରାଣୀ ଖାଦ୍ୟ ପ୍ରସ୍ତୁତି ପାଇଁ ଏହି କମ୍ପାନୀରେ ରହିଛି ଏକ ଅତ୍ୟାଧୁନିକ କାରଖାନା। ଖାଦ୍ୟ ପ୍ରସ୍ତୁତି ପାଇଁ ପ୍ରଥମେ ଟ୍ରକ୍ମାନଙ୍କରେ କଞ୍ଚାମାଲ ଆସେ। ସେସବୁକୁ ବିଶୋଧନ କରାଯାଇ ବିଶାଳ ଗୋଦାମ ଘରମାନଙ୍କରେ ସଂଗୃହୀତ କରି ରଖାଯାଏ। ପ୍ଲାଣ୍ଟରେ ଆବଶ୍ୟକତା ଅନୁଯାୟୀ ଏଠାରୁ କଞ୍ଚାମାଲ ମେସିନକୁ ଯାଏ।
ଏଠାରେ ରହିଛି ଏହି ବିଶାଳକାୟ ସାଇଲୋ, ଯେଉଁଥିରେ ଭିନ୍ନ ଭିନ୍ନ ପ୍ରକାରର କଞ୍ଚାମାଲ ଗଚ୍ଛିତ ହୋଇ ରହେ। ଏହାର ପ୍ରତ୍ୟେକଟିର ଶସ୍ୟ ଧାରଣ କ୍ଷମତା 5000 ମେଟ୍ରିକ୍ ଟନ୍। ଏଠାରେ ଏହିଭଳି ଅନେକ ସାଇଲୋ ରହିଛି। ଏହା ହେଉଛି ଏକ ଅତ୍ୟାଧୁନିକ ଏବଂ ସମ୍ପୂର୍ଣ୍ଣ କମ୍ପ୍ୟୁଟର ଚାଳିତ ପ୍ଲାଣ୍ଟ। ଏହି କ୍ୟାବିନରୁ ସମସ୍ତ ମେସିନକୁ ସଞ୍ଚାଳିତ କରାଯାଉଛି। କେଉଁ ସାଇଲୋରେ କି କି ମାଲ କେତେ ପରିମାଣରେ ରହିଛି, ତାହା ଏଠି କମ୍ପ୍ୟୁଟର ପରଦାରେ ଦେଖାଯାଉଛି। କେଉଁ କେଉଁ ମାଲ କେତେ ପରିମାଣରେ ମିଶାଯିବ, ତାହା କେତେ ସମୟ ପାଇଁ ପେଶାଯିବ, ସେଥିରେ ଅନ୍ୟ କେଉଁ ଉପାଦାନର ମିଶ୍ରଣ କରାଯିବ, ସେ ସମସ୍ତ ନିର୍ଦ୍ଦେଶ ଏହି କମ୍ପ୍ୟୁଟର ମାଧ୍ୟମରେ ହିଁ ଦିଆଯାଉଛି। ଦାନା ପ୍ରସ୍ତୁତ ହୋଇସାରିବା ପରେ ବ୍ୟାଚ୍ ଅନୁସାରେ ପରୀକ୍ଷାଗାରକୁ ପଠାଇ ପରୀକ୍ଷା ହେଲା ପରେ ଏହା ଚାଷୀମାନଙ୍କୁ ଯୋଗାଇ ଦିଆଯିବ। ଦାନା ଏବେ ପ୍ରସ୍ତୁତ ହୋଇସାରିଛି। ଏବେ ସମୟ ପ୍ୟାକିଂର। ଏହି ମେସିନରେ ନିର୍ଦ୍ଦିଷ୍ଟ ପରିମାଣର ଦାନା ବସ୍ତାରେ ଭର୍ତ୍ତି ହୋଇ ଚାଲିଛି। ଆଉ ତା ପାଖ ମେସିନରେ ବସ୍ତାଗୁଡ଼ିକର ମୁହଁ ସିଲେଇ ହୋଇଯାଉଛି।
ପ୍ରସ୍ତୁତ ହୋଇସାରିଥିବା ଦାନା ଏବେ ବସ୍ତାରେ ଭର୍ତ୍ତି କରାଯାଇ ଗୋଦାମ ଘରେ ରଖାଯିବ ଏବଂ ଗ୍ରାହକଙ୍କ ଚାହିଦା ମୁତାବକ ବିଭିନ୍ନ ସ୍ଥାନକୁ ପଠାଯିବ। ପଶୁପତି ପ୍ରାଣୀ ଆହାରର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ଏହାର ଉତ୍ତମ ଗୁଣମାନ ବା କ୍ୱାଲିଟି। ନିଜ କ୍ୱାଲିଟିର ସ୍ତରକୁ ବଜାୟ ରଖିବା ଉପରେ ଏଠାରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କାରଖାନାରେ ସୁରକ୍ଷା ନିୟମ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ମେସିନ୍ ପାଖରେ କାମ କରିବା ସମୟରେ କର୍ମଚାରୀମାନେ ବିଭିନ୍ନ ସୁରକ୍ଷା ଉପକରଣ ପିନ୍ଧି କାମ କରୁଛନ୍ତି। କାରଖାନାରେ ପ୍ରବେଶ ପୂର୍ବରୁ ଏଠାରେ ରହିଛି ସୁରକ୍ଷା ଉପକରଣଗୁଡ଼ିକର ଗୋଟିଏ ଚେକ୍ ଲିଷ୍ଟ। କାରଖାନା ପରିସରର ବିଭିନ୍ନ ସ୍ଥାନରେ ଲେଖାଯାଇଥିବା ସୁରକ୍ଷା ବାର୍ତ୍ତା ସବୁବେଳେ କର୍ମଚାରୀମାନଙ୍କୁ ଏଥିପ୍ରତି ସଚେତନ କରିଦେଉଛି।
ଚାଷୀମାନଙ୍କ ଆୟ ବୃଦ୍ଧି ପଶୁପତିର ଅନ୍ୟତମ ଲକ୍ଷ୍ୟ। ଦୁଗ୍ଧ, ମାଛ, ମାଂସ, ଅଣ୍ଡା ଆଦିର ଉତ୍ପାଦନ ପଶୁପତି ଆହାର ଯୋଗୁଁ କିଭଳି ବୃଦ୍ଧି ପାଇଛି, ତାହାର ଉଦାହରଣ ହେଲେ ଏହି ଚାଷୀମାନେ। ପଶୁପାଳନ କ୍ଷେତ୍ରରେ ସବୁଠାରୁ ବଡ଼ ସମସ୍ୟା ହେଲା ସେମାନଙ୍କ ମଳ କିମ୍ବା ମୃତଦେହକୁ ନେଇ ସୃଷ୍ଟି ହେଉଥିବା ପରିବେଶ ପ୍ରଦୂଷଣ। ଏହି ସମସ୍ୟାର ସମାଧାନ ନିମନ୍ତେ ପଶୁପତି ଉଦ୍ୟୋଗରେ କୁକୁଡ଼ା ମଳ ଏବଂ ମୃତ ପକ୍ଷୀଙ୍କ ପ୍ରକ୍ରିୟାକରଣ କରାଯାଇ ଏଥିରୁ ଜୈବିକ ସାର ପ୍ରସ୍ତୁତ କରାଯାଉଛି। ଏହି ସାରର ପରୀକ୍ଷାମୂଳକ ପ୍ରୟୋଗ ଆଶାତୀତ ଭାବରେ ସଫଳ ହୋଇଛି। ଏହା ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବା ସଙ୍ଗେ ସଙ୍ଗେ କୃଷି ଉତ୍ପାଦନ ବୃଦ୍ଧିରେ ସହାୟକ ହୋଇ ଚାଷୀମାନଙ୍କୁ ଅଧିକ ଲାଭବାନ କରୁଛି। ଏହା ହେଉଛି ପଶୁପତି ଆଗ୍ରୋଭେଟ୍ ପ୍ରାଇଭେଟ ଲିମିଟେଡର କାର୍ଯ୍ୟାଳୟ। 2019ରେ ପ୍ରତିଷ୍ଠିତ ଏହି ସୁଦୃଶ୍ୟ ଏବଂ ଅତ୍ୟାଧୁନିକ କାର୍ଯ୍ୟାଳୟ ପରିସରରେ କର୍ମଚାରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ।
ଆମ ଆହାରର ଏକ ମୁଖ୍ୟ ଉପାଦାନ ହେଉଛି କ୍ଷୀର। ଏଥିରେ ଭରି ରହିଥାଏ ସମସ୍ତ ପ୍ରକାର ଖାଦ୍ୟସାର। କ୍ଷୀରର ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ 1999 ମସିହାରେ ପ୍ରତିଷ୍ଠିତ ହେଲା କାମଧେନୁ ମିଲ୍କ ପ୍ରଡକ୍ଟସ୍। ବିଭିନ୍ନ ଦୁଗ୍ଧଜାତ ପଦାର୍ଥ ଉତ୍ପାଦନ ପାଇଁ 2009ରେ ଏହି ପ୍ଲାଣ୍ଟର ଆଧୁନିକୀକରଣ କରାଗଲା। କାମଧେନୁ କ୍ଷୀରର ନାମ ପରିବର୍ତ୍ତିତ ହୋଇ ଏହାର ନାମ ହେଲା ପ୍ରଗତି ମିଲ୍କ।
ପ୍ରଗତି ମିଲ୍କ। ପ୍ରଗତି ମିଲ୍କ।
ବଜାର ଚାହିଦା ବୃଦ୍ଧି ପାଇବା ଯୋଗୁଁ 2020ରେ ପ୍ରଗତି ମିଲ୍କର ଦ୍ୱିତୀୟ ପ୍ଲାଣ୍ଟ ପ୍ରତିଷ୍ଠିତ ହେଲା।
ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରଗତି କ୍ଷୀରର ଲୋକପ୍ରିୟତା ବୃଦ୍ଧି ପାଇବା ଯୋଗୁଁ 2022 ମସିହାରେ ଓଡ଼ିଶାର ବରଗଡ଼ ଜିଲ୍ଲାର ବାନିପଲ୍ଲୀଠାରେ ପ୍ରଗତି ମିଲ୍କର ଏକ ଦୁଗ୍ଧ ଉତ୍ପାଦନ ପ୍ଲାଣ୍ଟ ପ୍ରତିଷ୍ଠିତ ହେବାକୁ ଯାଉଛି।
ଫୁଲ, ଫଳ ଓ ମତ୍ସ୍ୟ ଚାଷ କ୍ଷେତ୍ରରେ ଏକ ପ୍ରୟୋଗ ରୂପେ ଚୌଦ୍ୱାରଠାରେ ପଶୁପତି ଗ୍ରୁପ୍ ତରଫରୁ ଏକ ଫାର୍ମ ହାଉସ୍ ପ୍ରତିଷ୍ଠା କରାଯାଇଛି। 20 ଏକର ପରିମିତ ଏହି ଉଦ୍ୟାନରେ ବିଭିନ୍ନ ବିରଳ ପ୍ରଜାତିର ଫୁଲ ଓ ଫଳ ଗଛ ଲଗାଯାଇଛି। ମଡେଲ ପୋଖରୀ ଖୋଳାଯାଇ ସେଥିରେ ମାଛ ଏବଂ ଚିଙ୍ଗୁଡ଼ି ଚାଷ କରାଯାଉଛି। ଜୈବିକ ସାର ପ୍ରୟୋଗରେ ଏଠାରେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରାଯାଉଛି। ଏହାର ସଫଳତା ଅନୁକରଣୀୟ ଆଦର୍ଶ ଉପସ୍ଥାପିତ କରିବ। ଏତେ ସବୁ ଭିତରେ ପଶୁପତି ଗ୍ରୁପ୍ ଭୁଲିନି ଏହାର ସାମାଜିକ ଉତ୍ତରଦାୟିତ୍ୱକୁ।
କୃଷି ଏବଂ ପଶୁପାଳନ କ୍ଷେତ୍ରରେ ନିଜର ଅଖଣ୍ଡ ସାମ୍ରାଜ୍ୟକୁ କ୍ରମାଗତ ଭାବେ ପରିବର୍ଦ୍ଧିତ କରି ବିଶ୍ୱବାସୀଙ୍କୁ ପୁଷ୍ଟିକର ଆହାର ଯୋଗାଇବା ସହ ଦେଶର ଉନ୍ନତିର ଲକ୍ଷ୍ୟକୁ ନେଇ ଆଗେଇ ଚାଲିଛି ପଶୁପତି ଗ୍ରୁପ୍ ଏକ ସ୍ୱର୍ଣ୍ଣିମ ଭବିଷ୍ୟତ ଦିଗକୁ।
Pashupati Agrovet.